ପ୍ରକୋପ ଦେଖାଉଛି କାଳବୈଶାଖୀ। କରଞ୍ଜିଆରେ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଛି ବଡ଼ ବଡ଼ ଗଛ। କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି। ଫଳରେ କରଞ୍ଜିଆ ଉପଖଣ୍ଡରେ ବିଭିନ୍ନ ବ୍ଲକର 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ଅନ୍ଧାରରେ। 12 ଘଣ୍ଟା ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଲାଇନ୍ ଆସିନାହିଁ। ରରୁଆଁ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରୁଛନ୍ତି। ତୁରନ୍ତ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ପ୍ରୟାସ କରାଯାଉଛି। ପ୍ରବଳ ପବନ ସହିତ ଘଡ଼ଘଡ଼ି, ବର୍ଷା ଏବଂ କୁଆପଥର ମାଡ଼ ବି ହୋଇଛି। ରାଜ୍ୟରେ ତାତିରୁ ସାମୟିକ ଭାବରେ ଆଶ୍ୱସ୍ତି ଦେଇଛି କାଳବୈଶାଖୀ। ଗତ 2ରୁ 3 ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଛି ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ଫଳରେ ଗରମ ଏବଂ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଦିନରେ ତାତି, ସନ୍ଧ୍ୟାରେ ପ୍ରଭାବ ଦେଖାଉଛି କାଳବୈଶାଖୀ। ଆଗାମୀ 4 ଦିନ ପାଇଁ ରାଜ୍ୟରେ ଏଭଳି ପାଗ ଲାଗି ରହିବ, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ସମ୍ପର୍କରେ ଅଧିକ ସୂଚନା ନେବା କରଞ୍ଜିଆ ରିପୋର୍ଟର ସରୋଜ ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। କ'ଣ ରହିଥିଲା ଗତକାଲିର ଚିତ୍ର ଏବଂ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ?
ହଁ ମନୀଷ, ଯଦି ଆମେ କହିବା ଯେ କାଳବୈଶାଖୀ ତାଣ୍ଡବ ରଚିଛି କରଞ୍ଜିଆ ଉପଖଣ୍ଡ ବିଭିନ୍ନ ସ୍ଥାନରେ, ଯଦି କହିବା ଶୁକୁଳି ରରୁଆ ବେଶୀ କ୍ଷୟକ୍ଷତି ହେଇଛି ଏବଂ ଯଦି ବିଦ୍ୟୁତ କଥା କହିବା 40ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ 12 ଘଣ୍ଟା ହେଲା ବିଜୁଳି ନାହିଁ। ଏବଂ ଆମେ ଅଛୁ ଶୁକୁଳି ବ୍ଲକର ପଣ୍ଡାବିଲା ଗାଁରେ। ମୋ ସହଯୋଗୀ ଅନୁରୋଧ କରିବି ଦେଖିବା ପାଇଁ ଯେ 60 ଫୁଟର ଯୋଉ ବଡ ଗଛ ରହିଛି ତାହା ପଡିଯାଇଛି ଏବଂ ଯଦି କହିବା ଦୁଇଟି ଗଛ ପଡିଯାଇଛି, ତା ସହିତ ଆପଣଙ୍କର ବିଭିନ୍ନ ସାମଗ୍ରୀ କ୍ଷୟକ୍ଷତି କରିଛି। ଆପଣ ମୋ ସହଯୋଗୀ ଅନୁରୋଧ କରିବି ଯେ କିଭଳି ଭାବରେ ଏକ ବାଇକ୍ ଜାଙ୍କି ହେଇଛି ତାହା କଳିଙ୍ଗ ଟିଭିରେ ପ୍ରଥମ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଆପଣ ବାଇକ୍ ଜାଙ୍କିଛି, ଘରର ଅନ୍ୟାନ୍ୟ ସାମଗ୍ରୀ ଜାଙ୍କିଛି ଏବଂ ଦୁଇଟି ଘର ଯୋଉ ଦୁଇଟି ଯୋଉ ଗଛ ପଡିଛି, ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆପଣ କହିପାରିବେ ଆପଣ ଗଛ ଯୋଉ ପଡିଛି ଘରଟି ଦେଖାଯାଉନି ମଧ୍ୟ। ଏବଂ କିଭଳି ଥିଲା ପରିସ୍ଥିତି ଏନେଇ ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ବାସିନ୍ଦାକୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ତ ମାନେ ଯୋଉ ଗତକାଲି ସନ୍ଧ୍ୟା ରାତି 9ଟା ବେଳେ ଯୋଉ କାଳବୈଶାଖୀ ଆସିଥିଲା, ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଦୁଇଟି ଗଛ ପଡିବା ଯୋଗୁଁ ଅନେକ ସାମଗ୍ରୀ ନଷ୍ଟ ହେଇଛି ଏବଂ ବାଇକ୍ ମଧ୍ୟ ଜାଙ୍କି ହେଇଛି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କଣ ଥିଲା ଆପଣ ସ୍ଥିତି, କିଭଳି ଥିଲା ଆପଣ କଷ୍ଟକର କାଲି ପରିସ୍ଥିତି, ଆପଣ କଣ କହିବେ?
କାଲି ତ 9ଟା ବେଳୁ ବହୁତ ଜୋର ବର୍ଷା ପବନ ହେଲା। ଆମେ ଥିନୁ ଘର ଭିତରେ ଆଉ ଛୁଆ ପିଲା ନେଇକି ସାଙ୍ଗେ ସାଙ୍ଗେ ବାହାରି ଗନୁ। ଆଉ ହଠାତ୍ ଏତେ ଜୋର ବର୍ଷା ପବନ ଆସିଲା ଯେ କିସ କହିବି ଆଉ କହି ଇନା ବି ମାନେ କିନା ଗଛ ପତ୍ର ସବୁ ଇଏ ଅଛି, ଆମେ ଇନା ବି ଘର ଭିତରକେ ଯାଇନାହିଁ। ଆଉ
କଣ କଣ ନଷ୍ଟ ହେଇଛି ଆପଣ କଣ କଣ ବାଇକ୍?
ବାଇକ୍ ଗୋଟେ ନଷ୍ଟ ହେଇଛି, ସେଠି ରଖା ହେଇଥିଲା। ଘର ଧାନ ଧୁନା ସବୁ ନଷ୍ଟ ହେଇଯାଇଛି।
ତ ସ୍ଥାନୀୟ ବାସିନ୍ଦା ଆଉ ଜଣେ ଅଛନ୍ତି, ଆପଣ କେତେ କଣ କଷ୍ଟକର ହେଇ ପଡିଥିଲା, କଣ କହିବେ, କଣ କହିବେ?
ପୁରା ଘର ଭାଙ୍ଗିଗଲା ଆଉ ବାଇକ୍ ଫାଇକ୍ ସବୁ ଜାକିଦେଲା। ଆଉ ହଠାତ୍ କିନା ଆମେ ଯେମିତି ପବନ ବାହାରିଲା ଆସିଲା ସେମିତି ପଳେଇଗଲୁ। ପଳେଇଗଲା ପରେ ଆଜି ତ କିଛି ଉଦ୍ଧାର ହେଇପାରିତେ ନାହିଁ ଆଉ ଘରେ ବି ପଶି ହଉନାହିଁ। ଜଲ୍ଦି ଉଦ୍ଧାର ହେଲେ ଆମେ ଟିକେ ଭଲ ହୋଇଥାନ୍ତୁ। ଆଉ
ବିଲକୁଲ ସରୋଜ ଯାହା ପ୍ରତିକ୍ରିୟା ନେଉଛନ୍ତି, ନିହାତି ଭାବରେ ପବନର ବେଗ ଅଧିକ ରହିଥିଲା, ଯାହାଫଳରେ ଏଭଳି ଘଟଣା ଘଟିଛି ଏବଂ କ୍ଷୟକ୍ଷତି ମଧ୍ୟ ଅଧିକ ରହିଛି କାଳବୈଶାଖୀ ଝଡ଼ ବର୍ଷା ପରେ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।